ନମସ୍କାର, ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ସୋମବାର, ମାନେ କାର୍ତ୍ତିକ ମାସ ପ୍ରଥମ ସୋମବାର ଆଜି। ତ ସକାଳୁ ମନ୍ଦିର ଫନ୍ଦିର ସବୁ ଯାଇକି ଆସିଲି, ସବୁ କାମ ସାରିଲି, ସାରିକି ବ୍ରେକଫାଷ୍ଟ ବି ସରିଲାଣି। ଏବେ ରୋଷେଇ ଆରମ୍ଭ କରିବି। ଆଉ ଆଜି ଶ୍ରାବଣ, ସରି, ଶ୍ରାବଣ କହୁଛି, କାର୍ତ୍ତିକ ପ୍ରଥମ ସୋମବାରରେ ଆଜି ଜାଣିଥିବେ, ଆଜି ତ ପ୍ରାୟ ସବୁ ମାନେ ହବିଷ ଖାଇବା ହିଁ ଖାଆନ୍ତି, ଯେଉଁଟା କହନ୍ତି ହବିଷାନ୍ନ କହନ୍ତି। ଆଉ ସେଇଟା ହିଁ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର ବି କରିବି। ଆଜି ମୁଁ ହବିଷ ଥାଳି ସେୟାର କରିବି, ଯେଉଁଟା ସୋମବାର ମୁଁ ଆଜି ବନଉଛି, ମାନେ ମୋ ପାଇଁ, ସମସ୍ତ ପାଇଁ ଆମର ବନଉଛି, ସମସ୍ତେ ହିଁ ସେଇଟା ଆଜି ଆମେ ଖାଇବୁ। କାରଣ ଏମିତି ନର୍ମାଲ ମୋର ସବୁ ସୋମବାର କରେ, କିନ୍ତୁ ଯେହେତୁ ଆଜି ଏଇଟା କାର୍ତ୍ତିକ ସୋମବାର, ସେଥିପାଇଁ ଆଜି ହବିଷ ଡାଲମା ବନେଇବି ଆଉ ହବିଷ ଥାଳି ପୁରା ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରିବି। ତ ଚାଲନ୍ତୁ, ସେଇଟା ବେଶୀ କଥାବାର୍ତ୍ତା ହେବାନି, କାରଣ ଟାଇମ୍ ହେଇଗଲାଣି 11ଟା। ଆଉ ଜଲ୍ଦି ଜଲ୍ଦି ରୋଷେଇ ଆରମ୍ଭ କରିବି, କାରଣ ଯେତେ ଜଲ୍ଦି କାମ କଲେ ବି ନା କାମ ସରୁନି, ଜାଣୁଥିବେ। କାରଣ ଶୀତ ଯେମିତି କହିଲା ଟିକେ ଥଣ୍ଡା ଆରମ୍ଭ ହେଇଗଲାଣି, ଆଉ ସକାଳେ ଉଠିକି କାମ ସାରିଲା ନା ଟିକେ ଲେଟ୍ ହେଇଯାଉଛି। ତ ସବୁ କାମ ସାରିକି ମନ୍ଦିର ଗଲି, ମନ୍ଦିରରୁ ପୁଣି ଆସିକି ବ୍ରେକଫାଷ୍ଟ ବନେଇଲି, ବନେଇ ସାରିକି ଖାଇ ପିଇ ସାରିକି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ଆରମ୍ଭ କରୁଛି। ଆଉ ଏବେ ବି ପ୍ରାୟ 11ଟା ହେଇଗଲାଣି ଟାଇମ୍। ତ ଭାତଟା ବସେଇ ଦେଇଛି, ଅରୁଆ ଭାତ ବସେଇ ଦେଇଛି, ଆଉ ଡାଲମା କରିବି, ଯେଉଁଟା ହବିଷ ଡାଲମା। ଆଉ ଡାଲମା ମାନେ ନର୍ମାଲ ଡାଲମା ଆଉ ହବିଷ ଡାଲମାରେ ବହୁତ ଫରକ ଅଛି, ଆପଣମାନେ ଦେଖିଲେ ସେଟା ଜାଣିପାରିବେ। ଏଇଟା ପ୍ରାୟ ଜାଣନ୍ତି, ଯଦି ଯେଉଁମାନେ ନ ଜାଣିଛନ୍ତି ତାହେଲେ ପୁରା ଭଲ କି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏମିତି ବନେଇବେ, ଆଗକୁ ପୁଣି ଆଉ ସୋମବାର ଅଛି କାର୍ତ୍ତିକ ମାସର, ବନେଇବେ, ଦେଖିବେ, ତାପରେ ମୋତେ କହିବେ କେମିତି ଲାଗିଲା। ବହୁତ ଟେଷ୍ଟି ଲାଗିବ, ବନେଇଲା ପରେ ଜାଣିପାରିବେ। ଆଉ ମୁଁ କେମିତି କ'ଣ ବନଉଛି, ଚାଲନ୍ତୁ ମୋ ସାଙ୍ଗେ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଦେଖି ସାରିଲା ପରେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି କି ଆଗରୁ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଆଗକୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଦେବି, ତାକୁ ଆପଣମାନେ ଇଜିଲି ଦେଖିପାରିବେ। ଆଉ ହଁ, ସବସ୍କ୍ରାଇବ୍ କଲା ପରେ ଦେଖିବେ ସାଇଡ଼୍ରେ ବେଲ୍ ବଟନ୍ ଗୋଟେ ଆସେ, ତାକୁ କ୍ଲିକ୍ କରିଦେବେ। ବେଲ୍ ବଟନ୍ କ୍ଲିକ୍ କଲେ ତିନିଟା ଅପସନ୍ ଆସିବ, ସେଠି ଅଲ୍ରେ କ୍ଲିକ୍ କରିଦେବେ। ତ ଡେଲି ମୋ ଭିଡ଼ିଓ ଯାହା ଯାଉଛି ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆପଣମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଦେଖିପାରିବେ, ଆଉ ଖୋଜାଖୋଜି କରିବା ପାଇଁ ପଡ଼ିବନି। ତ ଠିକ୍ ଅଛି, ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ରୋଷେଇ କରୁ କରୁ ହିଁ କଥାବାର୍ତ୍ତା ହେବି, ନହେଲେ ରୋଷେଇ ଲେଟ୍ ହେଇଯିବ। ଆଉ ଚାଲନ୍ତୁ, ଏଇଟା ମୁଁ ଆସିଗଲି ରୋଷେଇ କରିବା ପାଇଁ। ଆଉ ରୋଷେଇ ମାନେ ଭାତ ବସେଇ ଦେଇଛି, ଅରୁଆ ଭାତ, ଆଉ ଏଇଟା ଡାଲମା ବସଉଛି। ଡାଲମା ପାଇଁ ମୁଗ ଡାଲି ଧୋଇକି ବସେଇଦେଲି, ମାନେ ଡେକ୍ଚିରେ ପାଣି ବସେଇ ଦେଇଥିଲି, ତ ମୁଗ ଡାଲି ଧୋଇକି ତାକୁ ଦେଇଦେଲି। ଆଉ ଏଇଟା ମୁଁ କରୁଛି ଆଜି ହବିଷ ଅନ୍ନ। ଜାଣିଥିବେ, ଯେଉଁ କାର୍ତ୍ତିକ ମାସରେ ହବିଷ କରନ୍ତି, ପ୍ରାୟତଃ ସମସ୍ତେ ହବିଷ କରନ୍ତି, ଜାଣିଥିବେ ହବିଷ କଥା। ଆଉ ମାସ ଯାକ ନ କଲେ ବି ସୋମବାର ପ୍ରାୟ ମାନେ ହବିଷାନ୍ନ କରିକି ସୋମବାର, କାର୍ତ୍ତିକ ସୋମବାର ହବିଷାନ୍ନ କରିକି ହିଁ ଲୋକ ଖାଆନ୍ତି। ଗୋଟେ ଟାଇମ୍ ଖାଆନ୍ତି, ବେରିକିଆ ଖାଆନ୍ତି। ଏଇଟା ସବୁ ମାନେ ଏମିତି ହବିଷ କରିକି ଖାଆନ୍ତି କାର୍ତ୍ତିକ ସୋମବାରଟା ଖାଲି ଯେଉଁମାନେ କରନ୍ତି। କିନ୍ତୁ ମୁଁ ତ କାର୍ତ୍ତିକ ସୋମବାର କରେନି, ବାରମାସୀ ସୋମବାର ମୁଁ କରେ। ଆଉ ଏଇଟା ଲୁଣ ପକାଇଦେଲି। ଆଉ ଏଇ ଡାଲମାରେ, ଏଇଟା ଯେହେତୁ ହବିଷ ଡାଲମା କରୁଛି, ଡାଲମାରେ ହଳଦୀ ଗୁଣ୍ଡ ପଡ଼ିବନି। ଆଉ ଏଠି ପରିବା ବି ସବୁ ପରିବା ପଡ଼େନି, ଏଠି ଖାଲି କଖାରୁ, ସାରୁ, ଓଉ ଏଇ ତିନିଟା ହିଁ ପଡ଼େ, ଆଉ ଅଲଗା କିଛି ପରିବା ପଡ଼େନି। ଆଉ ମୁଁ କଖାରୁ ଟିକେ, ସରି, କଖାରୁ କହିଲି, କଞ୍ଚା କଦଳୀ, ସାରୁ ଆଉ ଓଉ ପରିବା ପଡ଼େ, ଆଉ କିଛି ପଡ଼େନି। କିନ୍ତୁ ମୁଁ ଟିକିଏ କଖାରୁ ଦେଇଦେଉଛି, କାହିଁକିନା କଖାରୁ ଟିକେ ନଦେଲେ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଟିକିଏ କଖାରୁ ଦେଇଦେଉଛି। କିନ୍ତୁ ହବିଷ ଡାଲମା ଯେଉଁଟା ହୁଏ, ସେଠି କଖାରୁ, ଏଇ ଯେଉଁ କଖାରୁ ବି ୟୁଜ୍ ହୁଏନି, କି ବାଇଗଣ, ଆଳୁ, ଟମାଟୋ କିଛି ୟୁଜ୍ ହୁଏନି, ହଳଦୀ ଗୁଣ୍ଡ ପଡ଼େନି, ଖାଲି କଞ୍ଚା କଦଳୀ, ସାରୁ ଆଉ ଓଉରେ ଡାଲମା ହୁଏ। ତ ମୁଁ ଏଇଟା ପରିବା କାଟି ଦେଉଛି। ଆଉ ହବିଷ ଡାଲମା ଯୁଆଡ଼େ ଯେତେ ଜାଣିଥିଲେ ବି ନା, ପୁରୀ ଆଡ଼େ ହବିଷ ଡାଲମା ବହୁତ ଅଲଗା ଆଉ ବହୁତ ଟେଷ୍ଟ ବି ତା'ର ଅଲଗା। ଆଉ ଯେମିତି ଆମ ଘର ହେଉଛି ପୁରୀ ସାକ୍ଷୀଗୋପାଳ, ପୁରା ଶାସେନୀ ଗାଁ ଆମର, ବ୍ରାହ୍ମଣ ଯେଉଁ ଶାସେନୀ ଗାଁ। ତ ମୋ ଜେଜେମା ଯେତେ ହବିଷ କରୁଥିଲେ, ଥିଲେ ଯେତେ ସିଏ ହବିଷ କରୁଥିଲେ, ତାଙ୍କଠୁ ମୁଁ ଏଇ ଡାଲମା ଶିଖିଥିଲି, ମାନେ ଖାଇଥିଲି, ଜାଣିଥିଲି ସେ କେମିତି ବନାନ୍ତି। ମୋତେ ବହୁତ ଭଲ ଲାଗେ ତାଙ୍କ ଏଇ ହବିଷ ଡାଲମା। ଆଉ ଯେଉଁମାନେ ହବିଷ କରନ୍ତି, ସେମାନେ ମାସ ଯାକ ଏଇ ଡାଲମା ଆଉ ଭାତ ହିଁ ଖାଆନ୍ତି, ଅଲଗା କିଛି ଖାଆନ୍ତିନି, ଜାଣିଥିବେ। ଥରେ ଖାଆନ୍ତି, ଏଇ ଡାଲମା ଆଉ ଭାତ ଖାଆନ୍ତି। ଆଉ ସୋମବାର ଯେଉଁମାନେ କରୁଛନ୍ତି, କାର୍ତ୍ତିକ ସୋମବାର ଖାଲି, ସେମାନେ ବି ଖାଲି ଏଇ ଭାତ ଆଉ ଡାଲମା ଖାଆନ୍ତି। ସେ ବି ଥରେ ଖାଆନ୍ତି, ଭୋଗ ପାଣି ଛଡ଼େଇକି ଖାଆନ୍ତି, ମାନେ ଠାକୁରଙ୍କୁ ଅନ୍ନ ପାଣି ଛଡ଼େଇକି ଖାଆନ୍ତି, ଧବଳେଶ୍ୱରଙ୍କ ନାଁରେ ପାଣି ଛଡ଼େଇକି ଖାଆନ୍ତି ବୋଲି କହନ୍ତି। କିନ୍ତୁ ମୁଁ ଯେହେତୁ ବାରମାସୀ ସୋମବାର କରୁଛି, ମୁଁ ସେମିତି କିଛି ନର୍ମାଲ ମୋର ସୋମବାର ଯାଏ, ମୁଁ ସେମିତି ଆଜି ବି ସୋମବାର କରେ। ଆଉ ଏଇଟା ମୁଁ ଆଜି କରୁଛି ହବିଷ, ଏଇ ଯେଉଁ ହବିଷାନ୍ନ, ମାନେ ହବିଷ ଥାଳି ବନେଇବି। ତ ସେଇଟା ଭାବିଲି କି ଆଜି ଯେହେତୁ ବନଉଛି, ସେଇଟା ଆପଣମାନଙ୍କ ସେୟାର କରିବି। ଆଉ ଦେଖନ୍ତୁ, ଆଉ ଭଲ ଲାଗିବ ନିହାତି ଭାବୁଛି, କାହିଁକିନା ଏଇ ଡାଲମା ଭାବୁଥିବେ ଆପଣମାନେ ଯେ ଏତିକି ଟିକେ ମାନେ ଖାଲି କଖାରୁ, ମାନେ କଞ୍ଚା କଦଳୀ, ସାରୁ, ଓଉରେ ଡାଲମା କେମିତି ଲାଗିବ, କ'ଣ ଲାଗିବ ଭାବୁଥିବେ କି କଞ୍ଚା ମୁଗ ଡାଲିରେ ଏଇଟା ହେଉଛି। ଏଠି ଡାଲି ଭଜା ହୁଏନି, କଞ୍ଚା ମୁଗ ଡାଲିରେ ଏଇଟା ହୁଏ। ଆଉ ଦେଶୀ ମୁଗ ଡାଲି କରନ୍ତୁ କି କିଣା ମୁଗ ଡାଲି କରନ୍ତୁ, କଞ୍ଚା ମୁଗ ଡାଲିରେ ଏଇଟା ହୁଏ। ତ ପରିବା ସବୁ ପକାଇଦେଲି। ଆଉ ପରିବା ଫୁଟି ଆସିଲା ପରେ, ଆଗ ଡାଲି ଦେଇଥିଲି, ଡାଲିଟା ଟିକେ ଫୁଟି ଆସିଲା ପରେ ପରିବା ପକାଇ ଦେଇଛି।
ପରିବା ଫୁଟିଲାଣି, ମାନେ ସିଝି ଆସିଲାଣି ଡାଲମା। ଆଉ ଉପରେ ଯେଉଁ ଫେଣ ଗୁଡ଼ା ଉଠିଯାଏ ନା ଡାଲି ଫୁଟିଲା ବେଳକୁ, ମୁଁ ସେ ଫେଣ ଗୁଡ଼ା କାଢ଼ି ଦେଉଛି, କାରଣ ସେ ଫେଣ ଗୁଡ଼ା ରହିଲେ ଭଲ ଲାଗେନି। ଆଉ ଏଇ ଡାଲମାଟାକୁ ବିଲକୁଲ ବି ଏଥିରେ କୁକରରେ କରିବେନି, କୁକରରେ କଲେ ଭଲ ଲାଗେନି। ଆଉ ଆପଣମାନେ ଚାହିଁବେ, ଯେତିକି ମୋଟା ଚାହିଁବେ ସେତିକି ମୋଟା କରିପାରିବେ, କିନ୍ତୁ ଏଇଟା ରଖିଲେ ଟିକେ ମୋଟା ହେଇଯାଏ, ସେଥିପାଇଁ ମୁଁ ଟିକେ ପତଳା କରିବି। ଆଉ ରଖିଲେ ଟିକେ ମୋଟା ହେଇଯିବ। ଆଉ ତା ସାଙ୍ଗରେ କରିବି ଆଜି ଓଉ ଖଟା। ଓଉଟା ବି କାଟି ଦେଉଛି, ଓଉ ଖଟା କରିବି। ଆଉ କାହିଁକିନା କାର୍ତ୍ତିକ ମାସରେ ଟମାଟୋ ଖାଆନ୍ତିନି ଯେଉଁମାନେ ମେନ୍ କାର୍ତ୍ତିକ ମାସ ମାନନ୍ତି। ଏମିତି ଆମେମାନେ ଯେମିତି ଖାଲି ଆଇଁଷ ମାନି ଦେଉଛୁ କି ପିଆଜ ରସୁଣ ମାନି ଦେଉଛୁ ଯିଏ ମାନୁଛନ୍ତି, ନହେଲେ କାର୍ତ୍ତିକ ଯିଏ ହବିଷ କରୁଛନ୍ତି ସେମାନେ ବହୁତ କିଛି ମାନନ୍ତି। କାର୍ତ୍ତିକ ମାସରେ ବାହାରେ କିଛି ଖାଇବେନି, କାହା ଘରେ କିଛି ଖାଇବେନି, ଆଉ ପରିବା ବି ବହୁତ କିଛି ଖାଆନ୍ତିନି, ବିରି ଖାଆନ୍ତିନି, ଏମିତି ବହୁତ କିଛି ତାର ଅଛି, ନୀତି ନିୟମ ଅଛି କାର୍ତ୍ତିକ ମାସର। କି ଯେଉଁମାନେ ବଡ଼ ଓଷା କରନ୍ତି ସେଇଟା ବି ବହୁତ ନୀତି ନିୟମ ଅଛି। ଆଉ ଓଉ କାଟିକି ରଖିଦେଲି। ରଖିଲା ପରେ ଏପଟେ ଡାଲମାଟା ଦେଖୁଛି ଫୁଟିକି ମାନେ ପ୍ରାୟ ସିଝି ଆସିଲାଣି। ଏବେ ମୁଁ ଅଦା ଆଉ କଞ୍ଚାଲଙ୍କା ଛେଚିକି ଦେଇଦେବି। ଆଉ ଅଦା କଞ୍ଚାଲଙ୍କା ଦେଲେ ଦେଖିବେ ତା ବାସ୍ନାଟା ବହୁତ ଭଲ ଆସିବ। ଆଉ ଏଇ ଡାଲମାକୁ ଛୁଙ୍କ ଲଗା ହେବନି, ମାନେ ଫୁଟା ହେବନି ଡାଲମା, ଖାଲି ଗାଈ ଘିଅ ପକା ହେବ। ଯେଉଁଟା ଆମେ ଘରେ ଯେଉଁ ତିଆରି କରୁଛେ ଗାଈ ଘିଅ, ସେଇ ଗାଈ ଘିଅ ହିଁ ଏଠି ପକାଇବା। ଏବେ ଅଦା ଆଉ କଞ୍ଚାଲଙ୍କା ଦେଇଦେଲି। ଆଉ ଡାଲମାଟା ହେଇସାରିଲା ପରେ ମୁଁ ଓଉ ଖଟାଟା ବସେଇବି। ଆଉ ଡାଲମାଟା ବହୁତ ଜଲ୍ଦି ହେଇଯିବ, କାରଣ କଞ୍ଚା ମୁଗ ଡାଲିକୁ ପରିବା ବି ଅଳ୍ପ ପଡ଼ିଛି, ସେ ବି ଛୋଟ ଛୋଟ କଟା ହେଇକି ପରିବା ପଡ଼ିଛି, ତ ବହୁତ ଜଲ୍ଦି ହେଇଯିବ। ଆଉ ଏଠି ପରିବା ଟିକେ ଛୋଟ ଛୋଟ କାଟିକି ପକାଇବେ, ବେଶୀ ବଡ଼ ବଡ଼ କାଟିବେନି। ଛୋଟ ଛୋଟ କାଟିଲେ ହିଁ ଭଲ ହେବ, ସିଝିଯିବ ଭଲ କି, କାହିଁକିନା କଞ୍ଚା ମୁଗ ଡାଲି ଜଲ୍ଦି ସିଝିଯାଏ। ଦେଖନ୍ତୁ, ପରିବାଟା ସିଝିଗଲାଣି। ଆଉ ସିଝିଗଲେ ବି ପରିବା ଗୋଟା ଗୋଟା ଅଛି, କାରଣ ପରିବା ଫିଟିଲେ ଭଲ ଲାଗିବନି, ଗୋଟା ଗୋଟା ଥିଲେ ଭଲ ଲାଗିବ ପାଟିକି। ଆଉ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ସିମ୍ କରିଦେଇଛି। ଆଉ ଏଇ ଡାଲମାରେ ଯେଉଁ ଓଉର ବାସ୍ନା, ଅଦା କଞ୍ଚାଲଙ୍କାର ବାସ୍ନା, ବହୁତ ବଢ଼ିଆ ବାସ୍ନା ଆସେ, ମାନେ ଯେମିତି କହନ୍ତି ନା ଅନୋଖା ଟେଷ୍ଟ ଇଏ। ଆକୁ ନ କଲେ ଆପଣମାନେ ଜାଣିପାରିବେନି ଯେ ଏଇଟା କେତେ ଟେଷ୍ଟ ଲାଗୁଛି ଏଇ ଡାଲମା। ଆଉ ଏଇଠି ମୁଁ ଜିରା ଗୁଣ୍ଡ ଦେଇଦେଲି, ଦେଖିପାରୁଥିବେ ଜିରା ଲଙ୍କା ଗୁଣ୍ଡ, ଯେଉଁ ମାନେ ଜିରା ଭାଜିକି ଗୁଣ୍ଡ କରିକି ରଖିଥିଲି ଦେଇଦେଇଛି। ଏବେ ନଡ଼ିଆ କୋରା ଦେଇଦେଲି। ଆଉ ତାପରେ ଦେବି ଧନିଆ ପତ୍ର କାଟିକି ଦେଇଦେବି। ଏଇଟା ଧନିଆ ପତ୍ର କାଟିକି ଦେଇଦେଉଛି। ଆଉ ଆଜିକାଲି କ'ଣ କି ପ୍ରାୟ ଲୋକ ହବିଷ ଡାଲମା କରୁଛନ୍ତି, ତାକୁ ଫୁଟଣ କରିଦେଉଛନ୍ତି, କିନ୍ତୁ ନିୟମରେ ଫୁଟଣ କରାଯାଏନି ହବିଷ ଡାଲମାକୁ, କି ହଳଦୀ ଗୁଣ୍ଡ ବି ପଡ଼େନି। ଏଇଟା ଦେଇଦେଲି ଧନିଆ ପତ୍ର, ତାକୁ ଭଲକି ଗୋଳେଇ ଦେଉଛି। ଆଉ ଏବେ ଦେଇଦେବି ଗାଈ ଘିଅ ଦେଇଦେବି ତାପରେ। ଆଉ ମୋତେ ଟିକେ ଜିରା ଗୁଣ୍ଡ କମ୍ ଲାଗିଲା ତ ମୁଁ ଆଉ ଟିକେ ଜିରା ଗୁଣ୍ଡ ଦେଇଦେଇଛି, କାହିଁକିନା ଜିରା ଗୁଣ୍ଡ ଦେଲେ ବାସ୍ନାଟା ବହୁତ ବଢ଼ିଆ ଆସେ। ଦେଖିପାରୁଥିବେ ଟିକେ ମୋଟା ବି ହେଇଗଲାଣି, ଆଉ ରଖିଲେ ଇଏ ଆଉ ଟିକେ ମୋଟା ହେଇଯିବ ଡାଲମାଟା। ଆଉ ନିଶ୍ଚୟ ଟ୍ରାଏ କରିବେ, ଯଦି ହବିଷ ଡାଲମା କେବେ ବନେଇ ନାହାନ୍ତି ତାହେଲେ ଏବେ ତ ଆହୁରି ବି ସୋମବାର ଅଛି, ବନେଇବେ, ତାପରେ ଜାଣିବେ କେତେ ଟେଷ୍ଟ ଲାଗୁଛି, ମୋତେ କହିବେ କେତେ ଟେଷ୍ଟ ଲାଗିଲା, କେମିତି ଲାଗିଲା। ଏଇଟା ମୁଁ ଘିଅ ଦେଇଦେଲି। ଆଉ ଏଇ ଘିଅଟା ମୁଁ ନିଜେ ଘରେ ବନେଇଥିଲି, ଗାଈ ଘିଅ। ଆଉ ମୋତେ ଜଣେ ମୋ ସାଙ୍ଗ କହିଛନ୍ତି କି ଘିଅର ରେସିପି ଦେବା ପାଇଁ, କେମିତି ମୁଁ ଘିଅ ବନଉଛି। ତ ନେକ୍ସଟ ଟାଇମ୍ ଯେବେ ଘିଅ ବନେଇବି ତା ରେସିପି ଆପଣମାନଙ୍କୁ ଦେବି। ଏବେ ତ ଏଇଟା ବନେଇଥିଲି, ହେଲାଣି କେତେ ଦିନ ହେଇଗଲାଣି। ତ ଯେବେ ଘିଅ ବନେଇବି ତା ରେସିପି ବି ଆପଣମାନଙ୍କୁ ଦେବି। ଡାଲମା ରେଡ଼ି ହେଇଗଲା, ଏବେ ବନ୍ଦ କରିଦେବି। ଆଉ ସତରେ ମାନେ ବହୁତ ବଢ଼ିଆ ବାସ୍ନା ଲାଗେ, ବହୁତ ବଢ଼ିଆ ଲାଗେ ଏଇ ଡାଲମା। ମାନେ କହନ୍ତି ନା ଯେମିତି ଠାକୁରଙ୍କର ଗୋଟେ ଇଏରେ ଏଇସବୁ ଜିନିଷ ବନା ହୁଏ, ସେଇଭଳିଆ ମାନେ ବହୁତ ବଢ଼ିଆ ବାସ୍ନା ଆସେ, ଟେଷ୍ଟ ଆସେ। ଡାଲମା ହେଇଗଲା, ଏବେ ମୁଁ ଓଉ ଖଟା ବସେଇଦେବି। ଆଉ ଓଉଟାକୁ ଧୋଇକି ରଖିଦେଇଥିଲି, କାଟିକି ଧୋଇକି ତାକୁ ରଖିଦେଇଥିଲି। ତ ତାକୁ ଆଗ ପାଣି ଟିକେ ଦେଇକି ତାକୁ କୁକରରେ ସିଟି ଦେଇଦେବି, ଟିକେ ଭଲକି ସିଝିଯିବ। ପାଣି ଦେଇଦେଉଛି ଆଉ ଲୁଣ ହଳଦୀ ଦେଇକି ତାକୁ ସିଟି ଦେଇଦେବି। ଆଉ ଲୁଣ ମୁଁ ଏଇଠି କମ୍ ଦେଉଛି, କାହିଁକିନା ପୁଣି ଖଟା କଲାବେଳକୁ ଲୁଣ ଟିକେ ଦେବି। ହଳଦୀ ଗୁଣ୍ଡ ଅଳ୍ପ କି ଦେଇଦେଉଛି ଆଉ ଲୁଣ ଦେଇଦେଉଛି। ଆଉ ଶାଗ ଭାଜିଲେ ଭଲ ଲାଗେ, କୋଶଳା ଶାଗ ଭଜା ଭଲ ଲାଗେ ଏଇସବୁ ମାନେ ସୋମବାର ଅରୁଆ ଭାତ ଡାଲମା ସାଙ୍ଗରେ। କିନ୍ତୁ ମୁଁ ଆଉ ଶାଗ କରିନି। ଡାଲମା, ଓଉ ଖଟା ଆଉ ପାମ୍ପଡ଼ ଛାଣିଦେବି ଛୁଆମାନଙ୍କ ପାଇଁ। ଆଉ କାକୁଡ଼ି ଅଛି, ଆଉ ଖଟା କମଳା ମୁଁ ଆଣିଛି, ଯାଇଥିଲି ମାର୍କେଟ, ଖଟା କମଳା ଆଣିଛି। ଆଉ ଦେଖନ୍ତୁ ମୁଁ ଖଟା ପାଇଁ କ'ଣ କ'ଣ ନେଇଛି। ଏଠି ନଡ଼ିଆ କୋରା ନେଇଛି, ସୋରିଷ ଗୁଣ୍ଡ କରିକି ନେଇଛି, ଆଉ ଭୃଷୁଙ୍ଗା ପତ୍ର ନେଇଛି, ଶୁଖିଲା ଲଙ୍କା, ପଞ୍ଚଫୁଟଣ ନେଇଛି ଫୁଟେଇବା ପାଇଁ। ଆଉ ଏଇଟା ଯେଉଁ ସୋରିଷ ଗୁଣ୍ଡ କରିକି ନେଇଛି, ଏଇଟା ବଟା ହେଇନି, ଖାଲି ଶୁଖିଲା ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିଦେବେ।
ସେଇଟା ହିଁ ବେଶୀ ଭଲ ଲାଗିବ ଓଉ ଖଟାରେ। ଦେଖନ୍ତୁ, ଓଉଟା ସିଝେଇ ଦେଲି, ସିଝେଇକି ତାକୁ ଛାଣିକି ରଖିଦେଉଛି। ତାକୁ ପାଣିରୁ ଛାଣିଦେବେ ଓଉଟାକୁ, ଆଉ ପାଣିରୁ ଛାଣି ଦେଇକି ତାକୁ ଅଲଗା କରିଦେବେ। ଆଉ ସେ ପାଣିଟା ୟୁଜ୍ କରିବେନି ଖଟା କଲାବେଳେ, କାହିଁକିନା ଓଉର ସେ ଯେଉଁ କଷା ପାଣିଟା କହନ୍ତି, ସେଇଟା ଦେଲେ ଭଲ ଲାଗିବନି। ତ ମୁଁ ଏଇଟା ଛାଣିକି ରଖିଦେଇଛି ଓଉଟାକୁ। ଆଉ କଡ଼େଇ ବସେଇ ଦେଇଥିଲି, କଡ଼େଇ ଗରମ ହେଇଗଲାଣି। କଡ଼େଇ ଗରମ ହେଇକି ହେଲା ପରେ ମୁଁ ତେଲ ଦେଇଛି, ରିଫାଇନ୍ ତେଲ। ତେଲ ଫୁଟି ମାନେ ଗରମ ହେଇଗଲାଣି, ସେଥିରେ ମୁଁ ଦେଇଦେଲି ପଞ୍ଚ ଫୁଟଣ ଆଉ ଦେଇଦେଉଛି ଶୁଖିଲା ଲଙ୍କା 3ଟା ଦେଇଦେଉଛି, କାହିଁକିନା ଓଉ ଖଟା ଯେହେତୁ ମିଠା ଖଟା ରାଗ ଏଇଭଳିଆ ହେଲେ ହିଁ ଖଟା ଜିନିଷଟା ବହୁତ ଭଲ ଲାଗେ। ତ ଲଙ୍କା ଦେଲି, ତାପରେ ଭୃଷୁଙ୍ଗା ପତ୍ର ଦେଇଦେଉଛି ଆଉ ତାକୁ ବି ଟିକେ ଭାଜିଦେବି। ଭାଜି ସାରିଲା ପରେ ସେଥିରେ ଦେଇଦେବି ଓଉ। ଦେଖନ୍ତୁ, ଓଉ ଦେଇଦେଲି। ଓଉଟାକୁ ବି ଟିକେ ଭାଜିଦେବି ଏବେ। ବେଶୀ ଭଜା ହେବନି, ଅଳ୍ପ ଭଜା ହେବ, କାରଣ ସିଝି ଯାଇଛି। ବାସ୍ ଟିକେ ଭାଜିଦେଲେ ଓଉଟା ହେଇଯିବ। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଆଉ ଏଇଠି ମୁଁ ଗୁଡ଼ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଚିନି ବି ୟୁଜ୍ କରିପାରିବେ, ଆପଣମାନଙ୍କୁ ଯେଉଁଟା ପସନ୍ଦ ସେଇଟା ନେଇପାରିବେ। କିନ୍ତୁ ଓଉ ଖଟାରେ ଗୁଡ଼ର ବାସ୍ନାଟା ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଗୁଡ଼ ୟୁଜ୍ କରୁଛି। ଆଉ ମିଠା ବି ଆପଣମାନଙ୍କ ନିଜ ରୁଚି ହିସାବରେ ମିଠା ଦେବେ, କିଏ କେତେ ମିଠା ଖାଉଛନ୍ତି ସେଇ ହିସାବରେ ମିଠା ଦେବେ। ଦେଖନ୍ତୁ, ଓଉଟା ଭାଜି ହେଇ ଆସିଲାଣି। ଏଇ ମୁଁ ଦେଇଦେଉଛି ଯେଉଁ ସୋରିଷ ଗୁଣ୍ଡ କରିକି ରଖିଥିଲି, ସେଇ ସୋରିଷ ଗୁଣ୍ଡ ଦେଇଦେଉଛି। ଆଉ ଏଇଟା ମୁଁ ପ୍ରାୟ 2 ଚାମଚ ସୋରିଷ ନେଇଛି ଗୁଣ୍ଡ କରିକି। ଆଉ ଓଉ ଗୋଟେ ମିଡ଼ିୟମ୍ ସାଇଜ୍ର ଓଉ ନେଇଛି ଖଟା ପାଇଁ। ଓଉ ମିଡ଼ିୟମ୍ ସାଇଜ୍ର ଓଉରେ 2 ଚାମଚ ସୋରିଷ ଗୁଣ୍ଡ। ଆଉ ଏଇଠି ନା ଧଳା ସୋରିଷ ଗୁଣ୍ଡ ବି ଆପଣମାନେ ନେଇପାରିବେ, ମୁଁ ଗୋଟେ ନର୍ମାଲ୍ ସୋରିଷ ଗୁଣ୍ଡ ନେଇଛି। ଯଦି ଚାହିଁବେ ଯେଉଁ ଧଳା ସୋରିଷ ଗୋଟେ ଆସେ, ସେଇଟା ବି ଗୁଣ୍ଡ କରିକି ନେଇପାରିବେ। ଏବେ ଏଇଟା ଟିକେ ଭାଜିଦେବି ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ କରିଦେବେ, ନହେଲେ ସୋରିଷ ଗୁଣ୍ଡଟା ପୋଡ଼ିଯିବ, ଯେହେତୁ ଗୁଣ୍ଡ ଜିନିଷଟା। ଆଉ ଏବେ ମୁଁ ଦେଇଦେଉଛି ଗୁଡ଼। ଗୁଡ଼ ଦେଇକି ଟିକେ ଭାଜିବି, ତାପରେ ପାଣି ଦେବି। ମାନେ ଟିକେ ଜଷ୍ଟ ଖାଲି ଥରେ ଥରେ ଲେଉଟପାଟ କରିଦେବି ଗୁଡ଼ ଦେଇ ସାରିଲା ପରେ। ଦେଖନ୍ତୁ, ଟିକେ ଖାଲି ଜଷ୍ଟ ଲେଉଟପାଟ କରିଦେଉଛି, ତାପରେ ପାଣି ଦେଇଦେବି। କାହିଁକିନା କହନ୍ତି ନା ଟମାଟୋ ଖାଆନ୍ତିନି, ସେଥିପାଇଁ ଟମାଟୋ ଖଟା ଖାଆନ୍ତିନି ସୋମବାର କଲେ, ଓଉ ଖଟା ହୁଏ। ନା ଏଇଟା ଖଟା କମଳା ଯିଏ ଖାଇବ, ଖଟା କମଳା ହେଲା, ଲେମ୍ବୁ ହେଲା, ଏଗୁଡ଼ା ଖାଆନ୍ତି, କିନ୍ତୁ ଓଉ ମାନେ ଟମାଟୋ ଖାଆନ୍ତିନି। ସେଥିପାଇଁ ଆଜି ଓଉ ଖଟା ମୁଁ କରିଛି। ଆପଣମାନଙ୍କୁ ପୁରା ପ୍ରପର୍ ହବିଷ ଥାଳି ଯେଉଁଟା, ସେଇଟା ହିଁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଇଠି ମୁଁ ଟିକେ ଲୁଣ ଦେଇଦେଲି, କାରଣ ଲୁଣ କମ୍ ଦେଇଥିଲି ସିଝିଲା ବେଳେ, ତ ଆଉ ଟିକେ ଲୁଣ ଦେଇଦେଲି। ତାକୁ ଘୋଡ଼େଇକି ଏବେ ଛାଡ଼ି ଦେଉଛି ଫୁଟିବା ପାଇଁ। ଦେଖନ୍ତୁ, କଲର୍ କେତେ ଚେଞ୍ଜ ହେଇଯାଇଛି ଆଉ ବହୁତ ସୁନ୍ଦର କଲର୍ ଆସିଯାଇଛି। ଆଉ ଯଦି ଆପଣମାନେ ଏଇଠି ଟିକେ ଝୋଳଟାକୁ, ଓଉର ଝୋଳଟାକୁ ମୋଟା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚାଉଳ ଚୁନା ଯଦି ଥିବ, ଚାଉଳ ଚୁନା ଟିକେ ଗୋଳେଇକି ଦେଇପାରିବେ, କି ଚାଉଳ ବାଟିକି ବି ଟିକେ ପିଠଉ ଦେଇପାରିବେ। କିନ୍ତୁ ମୁଁ କିଛି ଦେଇନି, କାରଣ ଏମିତି ପତଳା ଥିଲେ ହିଁ ମୋତେ ଭଲ ଲାଗେ। ଆଉ ତାପରେ ଦେଲି ନଡ଼ିଆ କୋରା। ନଡ଼ିଆ କୋରିକି ରଖିଥିଲି, ନଡ଼ିଆ କୋରା ଦେଇଦେଇଛି। ଆଉ ନଡ଼ିଆ କୋରାଟା ଯଦି ଆପଣମାନଙ୍କୁ ନଡ଼ିଆ କୋରା ଭଲ ଲାଗୁନି, ତାହେଲେ ସେଟା ସ୍କିପ୍ କରିପାରିବେ, କିନ୍ତୁ ଯେହେତୁ ସାଧା ରହୁଛି, ନଡ଼ିଆ କୋରାଟା ବାସ୍ନାଟା ବେଶୀ ଭଲ ଲାଗିବ। ତ ଦେଖନ୍ତୁ, ଖଟା ରେଡ଼ି ହେଇଗଲା। ମାନେ ଭାତ ହେଇଗଲା, ଡାଲମା ହେଇଗଲା, ଖଟା ହେଇଗଲା, ମାନେ ରୋଷେଇ ପ୍ରାୟ ସରିଗଲା। ଖାଲି ଖାଇଲା ବେଳକୁ ପାମ୍ପଡ଼ ଟିକେ ଛାଣିଦେବି। ତ ଠିକ୍ ଅଛି, ପ୍ଲେଟିଂରେ ଆପଣମାନଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେଉଛି। ମୁଁ ଏବେ ଏଇଟା ଖାଇବା ପାଇଁ ବାଢ଼ି ଦେଉଛି। ଆଉ ଅରୁଆ ଭାତ ବାଢ଼ୁଛି, ତାପରେ ଡାଲମା ବାଢ଼ିବି। ଆଉ ଆପଣମାନେ ପୁରା ଭିଡ଼ିଓଟା ଦେଖିଲେ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ମେନ୍ କି ଓଉ ଖଟା ଆଉ ଡାଲମାଟା ବନେଇବେ ବି, ବନେଇଲା ପରେ ଜାଣିବେ କେତେ ଟେଷ୍ଟ ଲାଗୁଛି, କେମିତି କ'ଣ ଲାଗୁଛି, କାହିଁକିନା ଯାହାହେଲେ ବି ବହୁତ ଅଲଗା ମୁଁ କରିଛି। ଦେଖନ୍ତୁ, ଏଇଟା ହେଲା ଆଜିର ହବିଷ ଥାଳି, ମାନେ ସୋମବାର, କାର୍ତ୍ତିକ ସୋମବାର ହବିଷ ଥାଳି। ଅରୁଆ ଭାତ, ମାନେ ଅରୁଆ ଅନ୍ନ ଯେଉଁଟା କହନ୍ତି। ଆଉ ଏଇଟା ହେଉଛି ହବିଷ ଡାଲମା, ଆଉ ଏଠି ହେଲା ଓଉ ଖଟା, ଆଉ ଏଠି ଖଟା କମଳା କି କାନ୍ଧିଆ ଯାହା ବୁଝୁଥିବେ, ଆଉ କାକୁଡ଼ି, ଲଙ୍କା, ପାମ୍ପଡ଼ ଅଛି। ଆଉ ଏଠି ମୁଁ ସାଇଡ଼ରେ ଦେଇଦେଇଛି ଲୁଣ। ତ ଆଜି ପ୍ଲେଟ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ କମେଣ୍ଟରେ। ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ପୁଣି କଥା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।